ସରକାରୀ ଓ PDC ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର କରୋନା ଯୋଦ୍ଧା ଭାବରେ ଅଭିହିତ କରିନାହାନ୍ତି, କିନ୍ତୁ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଙ୍ଗରୋଧ ଗୃହ କାର୍ଯ୍ୟରେ ନିୟୋଜିତ କରିବା କେତେଦୂର ସମୀଚୀନ, ଏହା ଏକ ପରିତାପର ବିଷୟ। ହେଲେ ସରକାରୀ ନିୟମର ଉଲ୍ଲଙ୍ଘନ କରୁଥିବା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତର OMM ଛକ ନାକ ତଳେ ଥିବା ସଙ୍ଗରୋଧ ଗୃହରେ, ଯେଉଁଠି ରୋଷ୍ଟର ତାଲିକା ହିସାବରେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜୋର ଜବରଦସ୍ତି ସଙ୍ଗରୋଧ ଗୃହର କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ଓ ପଞ୍ଚାୟତ ତରଫରୁ ସୁରକ୍ଷା ସ୍ୱରୂପ ଭାବେ ନା ଯୋଗାଇ ଦିଆଯାଇଛି ମାସ୍କ, ନା ଦିଆଯାଇଛି ସାନିଟାଇଜର। ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ଭାବରେ ବା କାହା ସାହସରେ ସଙ୍ଗରୋଧ ଗୃହରେ ନିୟୋଜିତ କରାଯାଇଛି? ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଙ୍ଗରୋଧ ଗୃହରେ ନିୟୋଜିତ କରାଯାଇଛି, ତାହେଲେ ସେମାନଙ୍କୁ କ'ଣ ପାଇଁ ମାସ୍କ ଓ ସାନିଟାଇଜର ଦିଆଯାଏ ନାହିଁ? ଯଦି କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷୟକ୍ଷତି ହୁଏ, ଏଥିପାଇଁ ଦାୟୀ ରହିବ କିଏ? ଏ ବିଷୟରେ କୋଇଡ଼ା ବିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।